ବସ୍ରେ ଭିଡିଓ ଦେଖିଲେ 5000 ଫାଇନ୍। ବିନା ହେଡଫୋନ୍ରେ ଗୀତ ଶୁଣିବା ବି ମନା। ଏମିତି କରୁଥିଲେ ସାବଧାନ, ହୋଇପାରେ 3 ମାସ ଜେଲ୍। ବସ୍ରେ ଯାତ୍ରା କରୁଛନ୍ତି କି? ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାରଣ ଏଣିକି ବସ୍ରେ ଯାତ୍ରା କରିବା ସମୟରେ ଯଦି ଆପଣ ବିନା ହେଡଫୋନ୍ରେ କୌଣସି ଭିଡିଓ ଦେଖୁଛନ୍ତି କିମ୍ବା ଗୀତ ଶୁଣୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଖାଲି ଜୋରିମାନା ଦେବେ ତାହା ନୁହେଁ, ବରଂ 3 ମାସ ଜେଲ୍ ଦଣ୍ଡାଦେଶ ହେବା ନେଇ ଜାରି ହେଲା ନିର୍ଦ୍ଦେଶନାମା, ଯାହାକୁ ନେଇ ବସ୍ ଯାତ୍ରୀଙ୍କ ନିଦ ହଜିଯାଇଛି। ବସ୍ରେ ଜୋରରେ କଥାବାର୍ତ୍ତା ଉପରେ ଲାଗିଲା ରୋକ, ଜାରି ହେଲା ନୂଆ ନିର୍ଦ୍ଦେଶନାମା। ବସ୍ରେ ଯାତ୍ରା କରୁଥିବା ବେଳେ ଅନେକ ସମୟରେ ଯାତ୍ରୀମାନେ ମୋବାଇଲ ଫୋନ୍ରେ ଜୋରରେ କଥାବାର୍ତ୍ତା ହେବା ସହିତ ନିଜର ବ୍ୟକ୍ତିଗତ କଥାକୁ ଉଚ୍ଚ ସ୍ୱରରେ କୁହନ୍ତି, ଯାହାକୁ ନେଇ ଅନ୍ୟ ଯାତ୍ରୀମାନେ ବିରକ୍ତ ଭାବ ପ୍ରକାଶ କରନ୍ତି। ଏନେଇ ଅନେକ ଅଭିଯୋଗ ବି ଆସିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପରିବହନ ବିଭାଗ ଏମିତି ନିର୍ଦ୍ଦେଶନାମା ଜାରି କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବେଷ୍ଟ ଦ୍ୱାରା ଜାରି କରାଯାଇଥିବା ନୂତନ ସର୍କୁଲାରରେ କୁହାଯାଇଛି, ଡେସିବଲ ସ୍ତରକୁ ନିୟନ୍ତ୍ରଣ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବେଷ୍ଟ ମୁଖପାତ୍ର କହିଛନ୍ତି, ବସ୍ରେ ଯାତ୍ରା କରୁଥିବା ସହ ଯାତ୍ରୀମାନେ ଅସୁବିଧାରେ ପଡ଼ିବା ଉଚିତ ନୁହେଁ। ତେଣୁ ଯାତ୍ରୀଙ୍କ ସୁବିଧା ଲାଗି ଏମିତି ନିଷ୍ପତ୍ତି ନିଆଯାଇଛି। ଏହା ସହ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, ଯଦି ଜଣେ ଯାତ୍ରୀ ଏହି ନିୟମ ପାଳନ କରୁନାହାନ୍ତି, ତେବେ ବମ୍ବେ ପୋଲିସ ଅଧିନିୟମ ଧାରା 38 ଏବଂ 112 ଅନୁସାରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଭାଗ ଅଧୀନରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ଜୋରିମାନା କିମ୍ବା 3 ମାସ ଜେଲ୍ ଦଣ୍ଡ ଦିଆଯାଇପାରେ। Bureau report, ଓଟିଭି।